ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରତିବର୍ଷ ଆଶ୍ୱିନ ପ୍ରତିପଦା ଠାରୁ ଆଶ୍ୱିନ ଅମାବାସ୍ୟା ବା ମହାଳୟା ପର୍ଯ୍ୟନ୍ତ 15 ଦିନର ଏହି ସମୟକୁ ପିତୃପକ୍ଷ ବା ଅପରପକ୍ଷ ଭାବେ ପାଳନ କରାଯାଏ। ଚଳିତ ବର୍ଷ 8 ସେପ୍ଟେମ୍ବର 2025 ସୋମବାର ଠାରୁ 21 ସେପ୍ଟେମ୍ବର 2025 ରବିବାର ପର୍ଯ୍ୟନ୍ତ ପିତୃପକ୍ଷ ପାଳନ କରାଯିବ। ଏହି ସମୟରେ ସମସ୍ତେ ନିଜର ପିତୃପୁରୁଷମାନଙ୍କ ଉଦ୍ଦେଶ୍ୟରେ ତର୍ପଣ ଓ ପିଣ୍ଡଦାନ କରନ୍ତି। ପିତୃପକ୍ଷ କ'ଣ ଓ କିପରି ପାଳନ କରାଯାଏ, ଆସନ୍ତୁ ଜାଣିବା। ହିନ୍ଦୁ ଧାର୍ମିକ ପରମ୍ପରାରେ ପିତୃପୁରୁଷମାନଙ୍କ ପାଇଁ ପାଳନ କରାଯାଉଥିବା ବିଭିନ୍ନ ଶ୍ରାଦ୍ଧ କର୍ମ ମଧ୍ୟରେ ମହାଳୟା ଶ୍ରେଷ୍ଠତମ। ଏହି ସମୟରେ ପିତୃପୁରୁଷ ମର୍ତ୍ତ୍ୟ ଲୋକକୁ ଆସିଥାନ୍ତି। ପ୍ରତିଦିନ ତର୍ପଣ କରାଯାଏ। ମହାଳୟା ଅମାବାସ୍ୟା ଦିନ ପିଣ୍ଡଦାନ ସହିତ ଶ୍ରାଦ୍ଧ କରାଯାଇ ପିତୃପକ୍ଷର ସମାପ୍ତ ହୁଏ। ଶ୍ରାଦ୍ଧ କରିବା ଦ୍ୱାରା ପିତୃପୁରୁଷମାନଙ୍କ ଆଶୀର୍ବାଦ ମିଳେ, ପୁଣ୍ୟଲାଭ ହୁଏ, ବଂଶର ଉତ୍ତର ପିଢ଼ିର ସକଳ ଉନ୍ନତି ହୁଏ, ଦୀର୍ଘାୟୁ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ପୌରାଣିକ କଥା ଅନୁସାରେ ମହାଭାରତ ଯୁଦ୍ଧରେ ଯେତେବେଳେ ମହାବୀର କର୍ଣ୍ଣ ମୃତ୍ୟୁବରଣ କଲେ, ତାଙ୍କର ଆତ୍ମା ସ୍ୱର୍ଗରେ ପହଞ୍ଚିଲା। ମହାଦାନୀ କର୍ଣ୍ଣକୁ ଯମପୁରରେ ପ୍ରତିଦିନ ଖାଇବା ସମୟରେ ସୁନା ରୂପା ମିଳିଥିଲା, କିନ୍ତୁ ତାଙ୍କୁ ଖାଦ୍ୟ ଦିଆଯାଉନଥିଲା, କାରଣ କର୍ଣ୍ଣ ଜୀବିତ ଅବସ୍ଥାରେ କେବେ ଅନ୍ନ ଓ ଜଳ ଦାନ କରିନଥିଲେ। ସେ ଯମରାଜଙ୍କୁ ପ୍ରାର୍ଥନା କରି 15 ଦିନ ପାଇଁ ମର୍ତ୍ତ୍ୟଲୋକକୁ ଆସିଥିଲେ ଏବଂ ବ୍ରାହ୍ମଣ ତଥା ଗରିବମାନଙ୍କୁ ଅନ୍ନଦାନ ଦେଇଥିଲେ। 15 ଦିନ ଶେଷ ହେବା ପରେ ସେ ପୁଣି ଯମପୁରକୁ ଫେରି ଯାଇଥିଲେ। ସେଠାରେ ପହଞ୍ଚିଲା ପରେ ତାଙ୍କୁ ଆଉ ଅନ୍ନ ଓ ଜଳରୁ ବଞ୍ଚିତ କରାଯାଇନଥିଲା। କର୍ଣ୍ଣ ମର୍ତ୍ତ୍ୟ ଲୋକରେ କଟାଇଥିବା ସେହି 15 ଦିନର ସମୟକୁ ପିତୃପକ୍ଷ ଭାବେ ପାଳନ କରାଯାଏ। ଯେଉଁ ତିଥିରେ ପିତୃପୁରୁଷଙ୍କ ପରଲୋକ ହୋଇଥାଏ, ସେହି ତିଥିରେ ଏହି 15 ଦିନ ମଧ୍ୟରେ ଶ୍ରାଦ୍ଧ କରାଯାଏ। ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରୁ ଉଠି ମୁଣ୍ଡ ଧୋଇ ସ୍ନାନ ସାରି ଶୁଦ୍ଧ ବସ୍ତ୍ର ପରିଧାନ କରନ୍ତି। ତର୍ପଣ ପାଇଁ ଏକ ତମ୍ବା ପାତ୍ରରେ କଳା ରାଶି, ଅରୁଆ ଚାଉଳ, କୁଶ, ଧଳା ଫୁଲ, ଚନ୍ଦନ, ଗଙ୍ଗା ଜଳ, ଶୁଦ୍ଧ ଜଳ ମିଶାଇ ନିଆଯାଏ। ପିତାଙ୍କର ତିନି ପୁରୁଷ ଓ ମାତାଙ୍କର ତିନି ପୁରୁଷଙ୍କୁ ନାମ ଗୋତ୍ର କହି ଦକ୍ଷିଣ ଦିଗକୁ ମୁହଁ କରି ତର୍ପଣ କରାଯାଏ। ପିତୃ ପକ୍ଷରେ କ'ଣ ନିୟମ ରହିଛି, ଆସନ୍ତୁ ଜାଣିବା। ପିତୃପକ୍ଷରେ 15 ଦିନ ପର୍ଯ୍ୟନ୍ତ ପରିବାରରେ ସାତ୍ତ୍ୱିକ ଖାଦ୍ୟ ଖାଇଥାନ୍ତି। ନଖ, ଚୁଟି, ଦାଢ଼ି କଟାଯାଏ ନାହିଁ। ନୂତନ ବସ୍ତ୍ର, ନୂତନ ଗାଡ଼ି, କୌଣସି ନୂଆ ଜିନିଷ କିଣାଯାଏ ନାହିଁ। କୌଣସି ଖୁସି ମଉଜ କରାଯାଏ ନାହିଁ। ପିଆଜ ରସୁଣ ଖାଦ୍ୟ ଖାଆନ୍ତି ନାହିଁ। ଆମିଷ ଖାଦ୍ୟ ଖିଆଯାଏ ନାହିଁ। ବାହାର ଖାଦ୍ୟ ଖାଆନ୍ତି ନାହିଁ। ଏହି ସମୟରେ ସକାଳେ ଓ ସନ୍ଧ୍ୟାବେଳେ ଦକ୍ଷିଣ ଦିଗକୁ ମୁହଁ କରି ଦୀପ ପ୍ରଜ୍ୱଳନ କରାଯାଏ। ବ୍ରାହ୍ମଣଙ୍କୁ ଅନ୍ନ ଭୋଜନ, ବସ୍ତ୍ର ଓ ଦକ୍ଷିଣା ଦିଆଯାଏ। ଗରିବ ଲୋକଙ୍କୁ ଖାଦ୍ୟ, ବସ୍ତ୍ର ଦିଆଯାଏ। ଗାଈ, କୁକୁର, କାଉ, ପିମ୍ପୁଡ଼ିଙ୍କୁ ଖାଦ୍ୟ ଦିଆଯାଏ। ପରିବାରରେ ଶାନ୍ତି ଓ ଶୃଙ୍ଖଳା ରକ୍ଷା କରାଯାଏ। ଆମର ପିତୃପୁରୁଷମାନଙ୍କୁ ସନ୍ତୁଷ୍ଟ କରିବା ଓ ଆଶୀର୍ବାଦ ପାଇବା ପାଇଁ 15 ଦିନ ପର୍ଯ୍ୟନ୍ତ ଶ୍ରଦ୍ଧାରେ ତିଳତର୍ପଣ, ପିଣ୍ଡଦାନ ସହିତ ଶ୍ରାଦ୍ଧ କରାଯାଏ। ସନ୍ତାନମାନେ ପିତୃପୁରୁଷଙ୍କୁ ଉପେକ୍ଷା କଲେ ପିତୃପୁରୁଷ ଦୁଃଖୀ ହୁଅନ୍ତି। ପିତୃଦୋଷ କିମ୍ବା ପିତୃ ଅଭିଶାପରେ ବହୁତ କଷ୍ଟ ମିଳିଥାଏ, ଯେପରିକି ଧନହାନି, ଜଟିଳ ରୋଗ ହୋଇଥାଏ, ମାନସିକ ଦୁଃଖ ଭୋଗ କରିବାକୁ ପଡ଼େ। ଏହି ସମୟରେ ପୁରୀ, ଭୁବନେଶ୍ୱର ବିନ୍ଦୁସାଗର, ଯାଜପୁରର ନାଭିଗୟାରେ ପିଣ୍ଡଦାନ କରାଯାଏ। ପ୍ରୟାଗରାଜ ଓ ଗୟାରେ ମଧ୍ୟ ପିଣ୍ଡଦାନ କରାଯାଏ। ଯେଉଁମାନେ କୌଣସି ଅସୁବିଧା ବଶତଃ ମହାଳୟା ଶ୍ରାଦ୍ଧ କରିପାରିନଥାନ୍ତି, ସେମାନେ କାର୍ତ୍ତିକ ମାସର ଅମାବାସ୍ୟା ବା ଦୀପାବଳି ଦିନ ଶ୍ରାଦ୍ଧ କରିଥାନ୍ତି। ଏଇଭଳି ପିତୃପକ୍ଷ ସମୟରେ ଆମେ ଆମର ପୂର୍ବପୁରୁଷଙ୍କୁ ଶ୍ରଦ୍ଧା ଓ ସମ୍ମାନ ଜଣାଉଛୁ। ଆପଣମାନେ ମଧ୍ୟ ଏହି ପବିତ୍ର ସମୟରେ ଶ୍ରଦ୍ଧା ସହିତ ପିତୃପୂଜା କରି ତାଙ୍କର ଆଶୀର୍ବାଦ ପାଆନ୍ତୁ। ଓମ୍ ପିତୃଭ୍ୟୋ ନମଃ। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲ ଡିଭାଇନ୍ ଜଗନ୍ନାଥଙ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ।